ମୁଁ ସତ୍ୟପ୍ରକାଶ ସେଠୀ, ଜଣେ ସାହିତ୍ୟିକ ଏବଂ ସମବାୟବିତ୍। ଏହି ନୂତନ ବର୍ଷ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ମୁଁ ସମସ୍ତ ଧାମନଗରବାସୀ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ଦେବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମକର ସଂକ୍ରାନ୍ତି ଆସୁଛି, ଇଏ ଏକ ପବିତ୍ର ହିନ୍ଦୁ ଉତ୍ସବ। ଏଥିରେ ସୂର୍ଯ୍ୟଙ୍କର ଗତି ଏହି ଦିନଠାରୁ ବକ୍ର ହେଉଥାଏ, ଅର୍ଥାତ୍ ଦିବସ କ୍ରମଶଃ ବୃଦ୍ଧି ପାଏ। ରାଶିଚକ୍ରରେ ଆପଣଙ୍କର ସଂକ୍ରାନ୍ତି ବା ସଂକ୍ରମଣ ବା ଚଳନ ଯୋଗୁଁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିଥାନ୍ତି। ତେଣୁକରି ତାଙ୍କର ଗତି ବକ୍ର ହେଇଥାଏ, ତାଙ୍କର ଗତି ଉତ୍ତରାୟଣ ହେଇଥାଏ। ଏହାକୁ ତେଣୁକରି ଏକ ପବିତ୍ର ଉତ୍ସବ ଭାବରେ ହିନ୍ଦୁମାନେ ପାଳନ କରିଥାନ୍ତି। ଯେମିତିକି ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ଉତ୍ସବ ଭାବରେ ପାଳନ କରିଥାନ୍ତି ଏବଂ ଗୁଡ଼ି ଉଡ଼େଇ ମଧ୍ୟ ଲୋକମାନେ ଆନନ୍ଦ ଉଠାଇଥାନ୍ତି। ବିଶ୍ୱାସ ଅଛି, ସକାଳୁ ସ୍ନାନ କରି ସୂର୍ଯ୍ୟ ନମସ୍କାର କଲା ପରେ ଦିଅ ଦର୍ଶନ କରି ଲୋକମାନେ ଏହାକୁ ଏକ ପବିତ୍ର ଉତ୍ସବ ଭାବରେ ପାଳନ କରିଥାନ୍ତି। ସେହିପରି ପୁରୀର ଜଗନ୍ନାଥ ଶ୍ରୀକ୍ଷେତ୍ରରେ ପୂର୍ଣ୍ଣତୟା ଉତ୍କଳର ମହୋଦଧି ମଧୁଜଳ ସେବିତ ବଡ଼ ଦେଉଳର ବଡ଼ ଠାକୁର ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ଏଇ ଦିନ ଲୋକ ଦର୍ଶନ କରିବାକୁ ବ୍ୟଗ୍ର ହୋଇଥାନ୍ତି। ଲୋକମାନେ ମହୋଦଧିରେ ସ୍ନାନ କଲା ପରେ କଳ୍ପବଟର ଚତୁଃପାର୍ଶ୍ୱରେ ଘୁରିଲା ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କଲେ ପୁଣ୍ୟ ଲାଭ କରିଥାନ୍ତି। କାହିଁକିନା ଏହି ଦିବସ ଦ୍ୱାଦଶ ଯାତ୍ରା ବା ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଯାତ୍ରା ଭାବରେ ପାଳିତ ହୋଇଥାଏ। ଏଇଭଳି ଏକ ଶୁଭ ଅବସରରେ ମୋର ସମସ୍ତ ଧାମନଗରବାସୀ ଏବଂ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭ ମନାସ। ସମସ୍ତେ ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସମସ୍ତେ କାଳାତିପାତ କରନ୍ତୁ। ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୋ ପ୍ରାର୍ଥନା। ଧନ୍ୟବାଦ।